ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଆତଙ୍କ କରୁଛନ୍ତି ପାଉଁଶ ମାଫିଆ। ମୁହଁ ଖୋଲିଲେ ମିଳୁଛି ଧମକ। ଲାଞ୍ଚ ନେଇ କାଳେ ଚାଞ୍ଚ ବୁଣୁଛନ୍ତି ରାଉରକେଲା ଡିଡିଏମ୍। ଲୁଟପାଟ କରିବାରେ ବ୍ୟସ୍ତ ଅଣ ଓଡ଼ିଆ। ମାଲିସ ଜଡ଼ା ତେଲ କଡ଼ା କରି ଶୋଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ମନ୍ତ୍ରୀ ଅଧିକାରୀ। ଆମ୍ବିଳି ଅଳସ ଭାଙ୍ଗୁଛନ୍ତି ଓଡ଼ିଶା ମାଇନ୍ସ ଡାଇରେକ୍ଟର। ଖୁବ୍ ଶୀଘ୍ର ହେବ ବଡ଼ ଖୁଲାସା। ଖଣି ମନ୍ତ୍ରୀ ଓ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବିଭାଗୀୟ ମନ୍ତ୍ରୀ ଖାଉଛନ୍ତି ଅଜଣା ଚାଉଳ ଭାତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଭିନ୍ନ କଳକାରଖାନାରୁ ବାହାରୁଥିବା କେମିକାଲ ମିଶା ବିଷାକ୍ତ କଳା ପାଉଁଶକୁ ଶଙ୍ଖ ନଦୀ କୂଳରେ ହେଉଛି ଠୁଳ। ବର୍ଷା ଦିନର ବର୍ଷା ପାଣିରେ ଏହି କେମିକାଲ ମିଶା ବିଷାକ୍ତ ପାଉଁଶ ଶଙ୍ଖ ନଦୀରେ ପଶିବା ସହ ଗୋପପାଲି ଅଞ୍ଚଳରେ ଥିବା ଚାଷ ଜମିକୁ ନଷ୍ଟ କରୁଛି ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ବର୍ଷା ଦିନରେ ଚାଷୀଙ୍କର ଚାଷ ନଷ୍ଟ ହେଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ମୁତାବକ, ସେମାନଙ୍କ ଜମିରୁ ଯେଉଁ ନାଳ ଦେଇ ପାଣି ନିଷ୍କାସିତ ହେଉଥିଲା, ସେହି ନାଳକୁ କେମିକାଲ ମିଶା ବିଷାକ୍ତ ପାଉଁଶକୁ କାଢ଼ି ନାଳକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଚାଷ ନଷ୍ଟ ହେବା ସହ ଗ୍ରାମବାସୀଙ୍କ ଘରେ ପଶୁଛି ବର୍ଷା ପାଣି। ବ୍ରାହ୍ମଣୀ ତରଙ୍ଗ ଥାନାଠାରୁ ମାତ୍ର 500 ମିଟର ଦୂରତାରେ ପାଉଁଶ ବେପାରୀ ବା ପାଉଁଶ ମାଫିଆ ନଦୀ ପଠା ଯମୁନା ଡିପା ବା ଯମୁନା ନାକି କୂଳରେ ଠୁଳ କରି ନିଜ ପକେଟରେ ଲକ୍ଷ ଲକ୍ଷ ଟଙ୍କା ଭର୍ତ୍ତି କରି ମାଲାମାଲ ହେଉଥିବା ବେଳେ ପ୍ରଶାସନର ଆଖି କେମିତି ପଡ଼ୁନି, ଏନେଇ ଉଠୁଛି ପ୍ରଶ୍ନ। ଏ ହେଉଛି ବେଦବ୍ୟାସରୁ କୁଆରମୁଣ୍ଡା ଯାଉଥିବା 143 ନମ୍ବର ଜାତୀୟ ରାଜପଥ ଏବଂ ଶଙ୍ଖ ନଦୀ କୂଳର ଦୃଶ୍ୟ। ଅନ୍ୟପଟେ ଏହି ପାଉଁଶ ଢଳା ବେପାରୀମାନେ ବେଦବ୍ୟାସ, ଦାଣ୍ଡିଆପାଲି, ଫାର୍ସଟୋଲା, ଆଇଡିସି, ଲୁଙ୍ଗେଇ, କଲୁଙ୍ଗା, ବଲଣ୍ଡା, ବେଲଡ଼ି ଅଞ୍ଚଳରେ ଏହି କେମିକାଲ ମିଶା କଳା ବିଷାକ୍ତ ପାଉଁଶକୁ ବେଆଇନ ଭାବରେ ପକାଉଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି ଏବଂ ଏନେଇ ଅନେକ ଖବର ମଧ୍ୟ ରହିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବିଷାକ୍ତ ପାଉଁଶ ଢଳା ବେପାରୀ ବା ପାଉଁଶ ମାଫିଆଙ୍କ ଉପରେ ପ୍ରଦୂଷଣ ବିଭାଗ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ ଆହୁରି ମଧ୍ୟ ଖବର ରହିଛି ଯେ ପାଉଁଶ ମାଫିଆମାନେ ଖଣି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା କରି ବେଆଇନ କୋଇଲା ଏବଂ ବେଆଇନ ଆଇରନ୍ ପ୍ୟାଲେଟ୍ ଫାଇନ୍ସକୁ ଷ୍ଟକ୍ ରଖି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ମାଫିଆଗିରି କରୁଛନ୍ତି। ଯିଏ ମୁହଁ ଖୋଲୁଛି ତାକୁ ଧମକ ଦେଉଛନ୍ତି। ଏପରିକି ଖବର ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଧମକ ଦିଆଯାଉଛି ଆଉ ସିଧାସଳଖ କୁହାଯାଉଛି, ଯଦି ଆମ ବିରୁଦ୍ଧରେ ଖବର ପ୍ରସାରଣ କରିବ ତେବେ ରାସ୍ତାରୁ ହଟେଇ ଦିଆଯିବ। ଏଭଳି ସାଂଘାତିକ ଅଭିଯୋଗ କରୁଥିବା ଏ କଥାକଥିତ ପାଉଁଶ ମାଫିଆ ମୁଦ୍ରା ରାକ୍ଷସମାନଙ୍କୁ ସରକାର କେଉଁ ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ରାଜ୍ୟ ମାଇନ୍ସ ଡାଇରେକ୍ଟର ଏବଂ ରାଉରକେଲା ଡିଡିଏମ୍ ଯେ ଆମ୍ବିଳି ପଖାଳ ଖାଇ ଆଉଁସା ନିଦରେ ଶୋଇଛନ୍ତି, ଏ ପାଉଁଶ ମାଫିଆଙ୍କୁ କେମିତି ଜବତ କରୁଛନ୍ତି, ଏନେଇ କ'ଣ ଆକ୍ସନ ନିଆଯାଉଛି, ମାଇନ୍ସ ଡିପାର୍ଟମେଣ୍ଟ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ରାଉରକେଲାରେ ପାଞ୍ଚ ସାତଟି କମ୍ପାନୀ ରହିଛନ୍ତି ଯେଉଁମାନେ ଏ ପାଉଁଶ ମାଫିଆଙ୍କୁ ଖୋରାକ ଯୋଗାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ଏବଂ ଏ ପାଉଁଶ ମାଫିଆ, ଖଣି ମାଫିଆଙ୍କ ଜରିଆରେ ପାଞ୍ଚ ସାତଟି କମ୍ପାନୀ ନିଜର ବେଆଇନ କାର୍ଯ୍ୟ ଚଲାଇଛନ୍ତି ଏବଂ ଓଡ଼ିଶାକୁ ଲୁଟିବା ପାଇଁ ସବୁ ଯୋଜନା କରି ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏ ବାବଦରେ ଆମ ପାଖରେ ଅନେକ ତଥ୍ୟ ମଧ୍ୟ ଲାଗିଛି, ଆମ ହାତରେ ଅନେକ ପ୍ରମାଣ ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ରାଉରକେଲାର ପ୍ରତିଷ୍ଠିତ ବଡ଼ ବଡ଼ କମ୍ପାନୀମାନଙ୍କର ଖୁଲାସା ହେବ ନିଶ୍ଚୟ। ଆହୁରି ତଥ୍ୟ ସଂଗ୍ରହ ଚାଲିଛି। ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଖୁବ୍ ଶୀଘ୍ର ଏହାର ଖୁଲାସା କରିବୁ। ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କ ପାଖରେ ଯଦି କୌଣସି ତଥ୍ୟ ରହିଛି ବା ଏ ସମ୍ପର୍କରେ ଆପଣମାନଙ୍କର କିଛି ଭିନ୍ନ ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମକୁ ଯୋଗାଯୋଗ କରିବା ପାଇଁ ମଧ୍ୟ ସଂକୋଚ କରନ୍ତୁ ନାହିଁ। ରାଉରକେଲାରୁ ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,